ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ପିଲାମାନେ, ମୁଁ ଗୋଟେ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଏ ଡାଉଟ୍ ଆପଣଙ୍କୁ ସ୍କ୍ରିନ୍ରେ ଯାହା ଦେଖାଯାଉଛି, ଜିଲ୍ଲାପାଳ କ'ଣ ପାଇଁ ଆମର OSSSC POJରେ ସାଇନ୍ କରିବେ, ଜଏନିଂ କେବେ ହେବ, ଓରିଜିନାଲ୍ ସାର୍ଟିଫିକେଟ୍ କିଏ ନେଇଯିବେ ନା ନେଇଯିବେନି, ଡିଭି ବେଳେ ଯେଉଁ ବାୟୋଡାଟା ଲେଖା ହେଇଛି, ଆପଣ PDFକୁ ଭଲରେ ଯଦି ପଢ଼ିଛନ୍ତି, ସେଠି ଲେଖା ହେଇଥିବ ଗୋଟେ ବାୟୋଡାଟା ଫର୍ମ, ଜିଲ୍ଲାପାଳଙ୍କ ସିଗ୍ନେଚର୍, ଇଏ ଆମର ଯେଉଁ ଓରିଜିନାଲ୍ ସାର୍ଟିଫିକେଟ୍ ଉପରେ କିଛି ମେନସନ୍ ଥିବ। ଆପଣ ଯଦି PDFକୁ ଭଲ ଭାବରେ ପଢ଼ିଛନ୍ତି, ସେଇଟା ଏଇଟା ଜାଣିପାରିବେ। ଯଦି ନ ପଢ଼ିନାହାନ୍ତି, ତେବେ ଯାଇକି ଭିଡ଼ିଓଟିକୁ ପୁରା ଚେକ୍ କରନ୍ତୁ। ଏବଂ ସେଠି ଲେଖା ହେଇଛି ଆମର ଏଇଟା କ'ଣ ପାଇଁ ଡିଷ୍ଟ୍ରିକ୍ଟ କଲେକ୍ଟର କ'ଣ ପାଇଁ ସାଇନ୍ କରିବେ। ପିଲାମାନେ, ମୁଁ କହିଦେଉଛି, କାରଣ ରେସିଡେନ୍ସ ଆଉ କାଷ୍ଟ ସାର୍ଟିଫିକେଟ୍ ଆମର ଯେଉଁ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ତରଫରୁ ଇସ୍ୟୁ ହୋଇଥାଏ, ଯେଉଁଟାକି ଆମର କଲେକ୍ଟରଙ୍କର ସେଇଟା ଭ୍ୟାଲିଡ଼ କରାଯାଏ। ସେଇଟା ଦେଖନ୍ତୁ, ଏଠି ମେନସନ୍ ଅଛି। ଦେଖନ୍ତୁ, ଏଠି second screening list document verification ଏଇଟା ଗୋଟେ ଅଛି। ପୁରା ସମ୍ପୂର୍ଣ୍ଣ ମୁଁ ଭିଡ଼ିଓକୁ ଆପଣ ଆଲୋଚନା କରିଦେଇଛି। ଆପଣ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ବହୁତ ସାରା PO।